Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଯେଉଁ ପଢ଼ଉଥିଲି ଶସ୍ୟ ଉତ୍ପାଦନ ପରିଚାଳନା, ସାଇନ୍ସର chapter 1, crop production and management, ତାର ଯେଉଁ ପ୍ରଶ୍ନାବଳୀ କରିଥିଲି, ଆଜି କ୍ୱେଶ୍ଚନ୍ 6ରୁ କରିବା। କ୍ୱେଶ୍ଚନ୍ 6 କ'ଣ କହୁଛି? ରାସାୟନିକ ସାର ଓ ଜୈବିକ ସାର ଠାରୁ କିପରି ପୃଥକ? ତ ରାସାୟନିକ ସାର ଆଉ ଜୈବିକ ସାର। ରାସାୟନିକ ସାର ଏକ ଅଜୈବିକ ଲବଣ ଅଟେ। ସେପଟେ କ'ଣ ଲେଖିବ? ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ, ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଏ ବିଷୟ ତୁମମାନଙ୍କୁ ବୁଝେଇ ସାରିଛି। ପ୍ରିଭିୟସ୍ ଭିଡ଼ିଓ ସବୁ ଗଲେ ଡାଉଟ୍ କ୍ଲିୟର ହେବ। ଦେଖ, ରାସାୟନିକ ସାର ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଜୈବିକ ସାର ଏହା ଜମିରେ ଖାଲୁଆ ସ୍ଥାନରେ ପ୍ରସ୍ତୁତ କରାଯାଏ। ଥାର୍ଡ, ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇଥାଏ। ଏହା ମୃତ୍ତିକାକୁ ପ୍ରଚୁର ପରିମାଣର, ହଁ, ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ହ୍ୟୁମସ୍ ଦେବ ନାହିଁ। ତେଣୁ କିନ୍ତୁ ଜୈବିକ ସାର ଏହା ମୃତ୍ତିକା ପ୍ରଚୁର ପରିମାଣ ହ୍ୟୁମସ୍ ଯୋଗାଇଥାଏ। ଆଇଭି, ରାସାୟନିକ ସାର ଏଗୁଡ଼ିକ ନାଁ କ'ଣ ନା ନାଇଟ୍ରୋଜେନ, ଫସଫରସ୍। ଏଗୁଡ଼ିକ କ'ଣ କରନ୍ତି? ଏଇ ଯେଉଁ ରାସାୟନିକ ସାର ନାଇଟ୍ରୋଜେନ, ଫସଫରସ୍, ପଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ଥାନ୍ତି। ଏଠି କ'ଣ? ଏଥିରେ ଅପେକ୍ଷାକୃତ କମ୍ ପରିମାଣର ପୋଷକ ଥାଏ। ବି, କେତେକ ରାସାୟନିକ ସାରର ଉଦାହରଣ କ'ଣ ନା ୟୁରିଆ, ସୁପର ଫସଫେଟ୍, ପଟାସ, NPK ସାର। ସେଇଭଳି ଜୈବିକ ସାରର ଉଦାହରଣ ହେଲା କ'ଣ ନା ଜିଆ ଖତ, ହାଡ଼ ଗୁଣ୍ଡ, ପିଡ଼ିଆ। ତାପରେ ଦେଖ, ଲାଷ୍ଟ ହେଲା ସିକ୍ସଥ, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟିର ଉର୍ବରତା ନଷ୍ଟ ହୁଏ। ସେଠି କ'ଣ? ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ। ଖାତାରେ ଲେଖିକି ତୁମେ ତାକୁ ଲର୍ନ କରିବ ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବ। ଖାତାରେ ଲେଖିଲ, ମୁଁ ଲିପେଇ ଦେଉଛି। କ୍ୱେଶ୍ଚନ୍ 7 କରିବା। Question 7. Question 7 କହୁଛି କ'ଣ? ଜଳସେଚନ କାହାକୁ କହନ୍ତି? ଜଳସେଚନ କାହାକୁ କହନ୍ତି? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର। ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର। ଯେଉଁଥିରେ ଜଳ ସଂରକ୍ଷଣ ହୁଏ, ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ସେ କ'ଣ କହିଲା? ଜଳସେଚନ କାହାକୁ କୁହନ୍ତି ଲେଖିବ। ଜଳସେଚନର ଦୁଇଟି ପଦ୍ଧତି ଲେଖିବ, ଦୁଇଟି ପଦ୍ଧତି ଲେଖିବ। ତାପରେ କ'ଣ କରିବ? ଯୋଉ ଯୋଉ ପଦ୍ଧତି ଲେଖିବ, ତା ଦ୍ୱାରା ଜଳ କିପରି ସଂରକ୍ଷିତ ହେଉଛି, ମାନେ ଅଧିକ ଜଳ ଯେମିତି ନଷ୍ଟ ହେଉନଥିବ। ବୁଝିପାରୁଛ? ଲେଖିବା।
ଉତ୍ତର। ଦେଖ ଉତ୍ତର, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ, ଆବଶ୍ୟକ ଜଳ ଯୋଗାଇ ଦେବାକୁ, ଯୋଗାଇ ଦେବାକୁ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ବୁଝିପାରିଲ? କଥା ସବୁ ଲେଖିନିଅ। ତାପରେ କହିଛି କ'ଣ? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କର। ତେଣୁ ଦେଖ, ଜଳସେଚନ ଦୁଇଟି ପଦ୍ଧତି ହେଲା କ'ଣ? ଆମେ ପ୍ରଥମେ ଲେଖିବା ସ୍ପ୍ରିଙ୍କିଲ ପଦ୍ଧତି ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କିଲ ପଦ୍ଧତି ବା ଛିଞ୍ଚା ପଦ୍ଧତି। ସେ କହିଛି କ'ଣ? ଯେଉଁଥିରେ ଜଳ ଅଧିକ କ୍ଷୟ ହେବନି, ଅଧିକ ନଷ୍ଟ ହେବନି, ହଁ, ସଂରକ୍ଷଣ ହେବ। ଗୋଟେ ହେଲା I sprinkle ପଦ୍ଧତି ବା ଛିଞ୍ଚା ପଦ୍ଧତି। ଦେଖ, ଏହାର ପଏଣ୍ଟ ଦେଇ ଲେଖ I, ଏଟା ହେଲା ଏ କରିଦିଅ I. କ'ଣ? ପର୍ଯ୍ୟାପ୍ତ ଜଳ ପାଉନଥିବା, ଲେଖ ପର୍ଯ୍ୟାପ୍ତ ଜଳ ପାଉନଥିବା, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ, ଯେଉଁ ସ୍ଥାନ ସମତଳ ନୁହେଁ, ଅସମତଳ ସ୍ଥାନରେ, ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଏହି ପଦ୍ଧତିରେ ଜଳସେଚନ କରାଯାଏ। I ଲମ୍ବା ପାଇପରେ ଲେଖ, ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ, ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ୟମାନ ନୋଜଲ ଖଞ୍ଜା ଯାଇଥାଏ। ନୋଜଲ ଖଞ୍ଜା ଯାଇଥାଏ। ବୁଝିପାରିଲ? ନେକ୍ସଟ ଲେଖ, ପାଇପରେ ଜଳ ଗତି କଲେ, ତାରି ପାଇପରେ ଜଳ ଗତି କଲେ, ପାଇପରେ ଜଳ ଗତି କଲେ ଘୂର୍ଣ୍ୟମାନ ନୋଜଲ ଦ୍ୱାରା ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ଜଳ ବର୍ଷା ହେବା ଭଳି, ଜଳ ବର୍ଷା ହେବା ଭଳି, ଜଳ ବର୍ଷା ହେବା ଭଳି ଗଛର ସବୁଆଡ଼େ ପଡ଼େ, ଗଛର ସବୁଆଡ଼େ ପଡ଼େ। ପଏଣ୍ଟ ନମ୍ବର 2 ଗଲା, 1, 2। ତାପରେ ପଏଣ୍ଟ ନମ୍ବର 3, ବାଲିଆ ଜମି ପାଇଁ ଏହି ପଦ୍ଧତି ବେଶ ଫଳପ୍ରଦ। ଲେଖ, ବାଲିଆ ଜମି, ବାଲିଆ ଜମି ପାଇଁ, ବାଲିଆ ଜମି ପାଇଁ ଏହି ପଦ୍ଧତି ବେଶ ଫଳପ୍ରଦ। ହେଲା, ସେ ବାଲିଆ ଜମି ପାଇଁ ଏହି ପଦ୍ଧତି ବେଶ ଫଳପ୍ରଦ। ତାପରେ ଲେଖିବା ବୁନ୍ଦା ପଦ୍ଧତି, ଯେଉଁଥିରେ ଜଳ ସଂରକ୍ଷିତ ହୋଇଥାଏ। ସ୍ପ୍ରିଙ୍କଲ ପଦ୍ଧତି ଗଲା, ବୁନ୍ଦା ପଦ୍ଧତି ଲିଭେଇ ଦଉଛି, ଖାତାରେ ସବୁ ଲେଖିନିଅ। ସେକେଣ୍ଡ, ବୁନ୍ଦା ପଦ୍ଧତି ବା ଡ୍ରିପ୍ ଇରିଗେସନ, ଇଂରାଜୀରେ କୁହନ୍ତି ଡ୍ରିପ୍ ଇରିଗେସନ, ବୁନ୍ଦା ପଦ୍ଧତି। ପଏଣ୍ଟ ଦେଇକି ଲେଖ। ଏଟାକୁ ଏଟା ବି କରିବା, ଏଟା ଏ ଲେଖିଥିଲେ। ୟାର ହଉଛି ପଏଣ୍ଟ କ'ଣ? ଆଇରେ କ'ଣ ଲେଖିବ? ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଠି ଆହୁରି ପାଣି ସେଭ୍ ହବ, କାରଣ କେବଳ ମୂଳରେ ପଡ଼ିବ, ଉଦ୍ଭିଦର ମୂଳରେ ପଡ଼ିଥାଏ। ତାହେଲେ ପଏଣ୍ଟ 2, ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ। ଦେଖ, ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ, ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ, ଏହା ଏକ ଉତ୍କୃଷ୍ଟ ପଦ୍ଧତି। କାହିଁକିନା ସବୁଆଡ଼େ ଜଳ ଦେବା ଦରକାର ନାହିଁ, ଗଛ ମୂଳ ଜଳ ପାଇଗଲେ ଯଥେଷ୍ଟ। ଗଛ ମୂଳରେ ହିଁ ଜଳ ଦରକାର, ଜଳ ବି ସେଭ୍ ହେଲା। ତାପରେ ପଏଣ୍ଟ ନମ୍ବର 3, ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ବଡ଼ ପଏଣ୍ଟ ଏଇଟା। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ।
ତୁମେମାନେ ତ ଖାଦ୍ୟ ଦିଆହଉଛି ତୁମ ଘରେ ଖାଇବା ପାଇଁ, ଯେତିକି ଦରକାର ସେତିକି ଖାଇବ, ଖାଦ୍ୟ ନଷ୍ଟ କରିବ ନାହିଁ। ତୁମେ ଶିଖିଲ କ'ଣ? ଶିକ୍ଷା ତୁମକୁ ସବୁବେଳେ ଯୋଉ ପାଠ ପଢୁଛ, ତୁମକୁ କିଛି ଜ୍ଞାନ ଦଉଛି, କିଛି ବୁଦ୍ଧି ଦଉଛି, ତୁମକୁ ସୁନାଗରିକ, ସୁମଣିଷ କରୁଛି। ତ ତୁମେ ସେମିତି ଖାଦ୍ୟ ନଷ୍ଟ କରିବ ନାହିଁ। ଆଇଭି, ଜଳ ଅଭାବ ଥିବା ଅଞ୍ଚଳରେ, ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଏହି ପଦ୍ଧତି ବେଶ ଉପାଦେୟ। ତ ଯୋଉ ଜାଗାରେ ଜଳର ଅଭାବ ଅଛି, ସେ ଜାଗାରେ ଏଇ ପଦ୍ଧତି ବହୁତ ଭଲ କାମ କରିବ। ଅଳ୍ପ ଜଳରେ ଗଛ ଆବଶ୍ୟକ ମୁତାବିକ ଜଳ ପାଇପାରିବ। ତେଣୁ ଗଲା ବୁନ୍ଦା ପଦ୍ଧତି ଗଲା। ତାପରେ ଆମେ କରିବା 8, କ୍ୱେଶ୍ଚନ୍ 8। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 7 ସରିଲା, 8 କରିବା। Question 8. Question 8 କ'ଣ କହିଛି? ବର୍ଷା ଦିନେ ଗହମ ବୁଣିଲେ, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ? କାରଣ ସହ ବର୍ଣ୍ଣନା କର। ଉତ୍ତର ଲେଖ। ଲେଖ, ଗହମ ଏକ ରବି ଜାତୀୟ ଫସଲ। ପ୍ରଥମ କଥା, ଗହମ ହେଲା, ଗହମ ଏକ ରବି ଜାତୀୟ ଫସଲ। ଶୀତ ଋତୁରେ ଏଟା ହବ, ଏକ ରବି ଜାତୀୟ ଫସଲ। ନମ୍ବର 1। ତାতে ଲେଖିନିଅ, ଏହି ଫସଲ ସାଧାରଣତଃ, ଦେଖ, ଏହି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଖାତା ଲେଖିନିଅ। ତାପରେ ଲେଖ, ଏଇ ଗଛ କମ ଜଳ ଆବଶ୍ୟକ କରେ। ତେଣୁ ଜମିର ପଣ୍ୟ I କର, I କର। ଦେଖ, ଏଇ ଗଛ ଥଣ୍ଡା ଓ ଶୁଖିଲା ଜଳବାୟୁରେ ବଢିଥାଏ। ଏଟା ଗୋଟେ ପଏଣ୍ଟ। ଏହି ଗଛ ଥଣ୍ଡା ଓ ଶୁଖିଲା ଜଳବାୟୁ, ଆର୍ଦ୍ର ନୁହଁ, ଶୁଖିଲା ଜଳବାୟୁରେ ବଢିଥାଏ। ତେଣୁ ଏହି ଗଛ ଥଣ୍ଡା ଓ ଶୁଖିଲା ଜଳବାୟୁରେ ବଢିଥାଏ।
ତାପରେ ଆଉ ଗୋଟେ ପଏଣ୍ଟ କ'ଣ ନା, ଏହି ଗଛ କମ ଜଳ ଆବଶ୍ୟକ କରେ। ଏହି ଗଛ, ଏଇ ଗହମ ଗଛ କମ ଜଳ ଆବଶ୍ୟକ କରେ। ଏହି ଗଛ କମ ଜଳ ଆବଶ୍ୟକ କରେ। ଜମିରେ ଅଧିକ ଜଳ ରହିଲେ ଏହି ଗଛ ମରିଯାଏ। ଜମିରେ ଅଧିକ ଜଳ ରହିଲେ ଏହି ଗଛ ମରିଯାଏ। ଏଇସବୁ ଦୃଷ୍ଟିକୋଣରୁ ବର୍ଷା ଦିନେ ଚାଷ କରିବା ଠିକ ନୁହଁ। ଖାତାରେ ଲେଖିନିଅ। କ୍ୱେଶ୍ଚନ ନମ୍ବର 9ରୁ କରିବା। 8 ସରିଲା, 9 ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ 9, ବାରମ୍ବାର ଫସଲ ଚାଷ କଲେ, ବାରମ୍ବାର ଫସଲ ଚାଷ କଲେ ଜମିରେ କି କ୍ଷତି ହୁଏ? ଜମିରେ କି କ୍ଷତି ହୁଏ? ଉତ୍ତର ଲେଖ। ଉତ୍ତର ପଏଣ୍ଟ ନମ୍ବର 1, ବାରମ୍ବାର ଫସଲ ଚାଷ କଲେ, ବାରମ୍ବାର ଫସଲ ଚାଷ କଲେ କଣ ହବ? ବାରମ୍ବାର ଫସଲ ଚାଷ କଲେ ଜମିରେ କେତୋଟି ପୋଷକ, ଦେଖ, ଜମିରେ କେତୋଟି ପୋଷକ, ଜମିରେ କେତୋଟି ପୋଷକ ପଦାର୍ଥ କମିଯାଏ, କମିଯାଏ। ଯେମିତି ଏକା ପ୍ରକାର ଖାଦ୍ୟ ଖାଇବ, ଅନ୍ୟ ପ୍ରକାର ଖାଦ୍ୟ ଖାଇବନି, ଶରୀରରେ କିଛି ପୋଷକ ମଧ୍ୟ ଶରୀର ତୁମର ସର୍ଟ ହବ। ପଏଣ୍ଟ ନମ୍ବର 2, ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ, ଦେଖ, ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ, ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ କ'ଣ କରିବା? କୃଷକ ଜମିରେ ସାର ପ୍ରୟୋଗ କରେ। କ'ଣ କରେ? କୃଷକ ଜମିରେ ସାର ପ୍ରୟୋଗ କରେ। ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା, ଦେଖ, ଗୋଟିଏ ଜମିରେ ଗୋଟିଏ ପ୍ରକାର ଫସଲ, ଧରାଯାଉ ଧାନ ଫସଲ, ଧାନ ଫସଲ, ଗୋଟିଏ ଜମିରେ ଧାନ ଫସଲ କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ। ହ୍ରାସ ପାଇଥାଏ। ତେଣୁ କୃଷକ ଡାଲି ଜାତୀୟ ଫସଲ କରେ। କୃଷକ ଧାନ ଚାଷ ପରେ ଡାଲି ଜାତୀୟ ଫସଲ ଚାଷ କରେ। ଡାଲି ଜାତୀୟ ଫସଲ ଚାଷ କରେ। ଫଳରେ ମାଟିରେ ଯବକ୍ଷାରଜାନ ଅଭାବ ପୂରଣ ହୁଏ। ଫଳରେ ମାଟିରେ ଯବକ୍ଷାରଜାନ ର ଅଭାବ ପୂରଣ। ବୁଝିପାରିଲ? ଖାତା ସବୁ ଲେଖିନିଅ। Question number 10, question 9 ସରିଲା, କ୍ୱେଶ୍ଚନ 10 କରିବା। Question number 10। 10 କ'ଣ କହିଛି? ତୃଣକ କାହାକୁ କହନ୍ତି? ତୃଣକ କାହାକୁ କହନ୍ତି? ସେଗୁଡ଼ିକ କିପରି ଦମନ କରାଯାଏ? ସେଗୁଡ଼ିକ କିପରି ଦମନ କରାଯାଏ? ହେଲା ପ୍ରଶ୍ନ। ଉତ୍ତର ଲେଖିବା। ଉତ୍ତର, କ୍ୱେଶ୍ଚନ ନମ୍ବର 10 ଲେଖ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାଏ, ଆପେ ଆପେ ବଢ଼ିଥାଏ। ବୁଝିପାରୁଛ? ଆପେ ଆପେ ବଢ଼େ। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତୃଣକ କାହାକୁ କୁହାଯାଏ? ୟାର ଉତ୍ତର। ପୁଣି କଣ କହିଲା?
ସେଗୁଡ଼ିକୁ କିପରି ଦମନ କରିବ? ତ ଲେଖ, ତୃଣକ ଦମନ। ତୃଣକ ଦମନ। ପଏଣ୍ଟ ନମ୍ବର 1 I, ତୃଣକ ଦମନ କରିବା ପାଇଁ ଲେଖ, ତୃଣକ ଦମନ କରିବା ପାଇଁ, ତୃଣକ ଦମନ କରିବା ପାଇଁ ଏଗୁଡ଼ିକୁ ହାତରେ ଉପାଡ଼ି ଦିଆଯାଏ। ଏଗୁଡ଼ିକୁ ହାତରେ ଉପାଡ଼ି ଦିଆଯାଏ। ତାର ପଏଣ୍ଟ ନମ୍ବର 2, ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା। ଏଟା 2 ଗଲା, ଏଟା 3। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା, ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଏ। ତୃଣକ ଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଏ। Point number 3 IV, point IV, ତୃଣକୁମାରୀ ପରି, ତୃଣ କୁମାରୀ ପରି ରାସାୟନିକ ପଦାର୍ଥ ଯଥା 2,4-D କୁ ଜଳରେ ଗୋଳାଇ, 2,4-D କୁ ଜଳରେ ଗୋଳାଇ ସିଞ୍ଚନ ଯନ୍ତ୍ର ଦ୍ୱାରା, ସିଞ୍ଚନ ଯନ୍ତ୍ର ଦ୍ୱାରା ସିଞ୍ଚନ କରି, ସିଞ୍ଚନ କରି, ସିଞ୍ଚନ କରି ତୃଣକ ଦମନ କରାଯାଏ। ତୃଣକ ଦମନ କରାଯାଏ। ଖାତାରେ ଲେଖିନିଅ। ନେକ୍ସଟ କରିବା। ଆଚ୍ଛା, ଏଟା ସବୁ ଲିଭେଇ ଦଉଛି। କ୍ୱେଶ୍ଚନ ନମ୍ବର 10 ସରିଲା। କ୍ୱେଶ୍ଚନ 11 କହିଛି, ଆଖୁ ଉତ୍ପାଦନ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକୁ କ୍ରମ ଅନୁସାରେ ସଜେଇବ। କ'ଣ ଦେଇଛି ନା, ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ। ତ ପ୍ରଥମ କାହା ପରେ କିଏ ଆସିବ, ତାକୁ ଆମେ ଲେଖିବାକୁ ପଡ଼ିବ। କ୍ୱେଶ୍ଚନ 11 କ'ଣ? ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଦେଖାଇବା ପାଇଁ, ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକ କ୍ରମ ଅନୁସାରେ ସଜାଅ। ହେଲା। ଫ୍ଲୋ ଚାର୍ଟଟା ପ୍ରସ୍ତୁତ କରିବା। ଉତ୍ତର ଲେଖ ଏଠି। ଉତ୍ତର ପ୍ରଥମେ ଲେଖ, ହଳ କରିବା। ପ୍ରଥମେ ହଳ କରିବା ଆମେ। ତାପରେ କଣ କରିବା? ପ୍ରଥମେ ହଳ କରିବା, ତାପରେ ମୃତ୍ତିକା ପ୍ରସ୍ତୁତି। ତାପରେ ଯାହା ଦେଇଛି ବହିରେ ସେ ଅନୁସାରେ ଲେଖିବା। ହଳ କରିବା, ତାପରେ ମୃତ୍ତିକା ପ୍ରସ୍ତୁତି, ମୃତ୍ତିକା ପ୍ରସ୍ତୁତି। ତାପରେ କଣ କରିବା? ଲଗାଇବା, ମାନେ ଗଛ ଲଗାଇବା, ମଞ୍ଜି ବୁଣିବା ଯୋଉଟା ଲଗାଇବା, ଯାହା ବହିରେ ଦେଇଛି ସେଗୁଡ଼ା ନେଇକି ଆମେ ଫ୍ଲୋ ଚାର୍ଟ ତିଆରି କରିବା, ଯୋଉ ଶବ୍ଦ ଦେଇଛି। ତାପରେ କଣ କରିବା? ସାର ପ୍ରୟୋଗ, ସାର ପ୍ରୟୋଗ, ସାର ପ୍ରୟୋଗ କରିବା ଜମିରେ, ଫସଲ ଭଲ ହବ। ତାପରେ କଣ କରିବା? ଜଳସେଚନ, ଜଳ ଦେବା, ଜଳସେଚନ। ତାପରେ କଣ କରିବା? ଅମଳ କରିବା, ଅମଳ। ତାପରେ କଣ କରିବା? ଆଖୁ କାରଖାନାକୁ ପଠାଇବା। ଆଖୁ ଚାଷ, ଆଖୁ କାରଖାନାକୁ ପଠାଇବା। କାରଖାନାକୁ ପଠାଇବା। ହେଲା ଫ୍ଲୋ ଚାର୍ଟ। ଖାତା ଲେଖିନିଅ। Question number 12, question number 12। କଣ କହିଛି? ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଶବ୍ଦ ଧନ୍ଦା ପୂରଣ କର। ଦେଇଛି ଉପରୁ ତଳକୁ, ଉପରୁ ତଳକୁ। କଣ ଦେଇଛି? ଜମିକୁ ଚାଷ କରିବା, ପଏଣ୍ଟ 1 ଦେଇଛି, ଜମିକୁ ଚାଷ କରିବା। ପଏଣ୍ଟ ସେକେଣ୍ଡଟା ହଉଛି କଣ? ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବା, ପଚି ସଢ଼ି ଯିବା। ତାପରେ ଦେଲା ବାମରୁ ଡାହାଣ, ବାମରୁ ଡାହାଣ। କଣ ଦେଇଛି? ନମ୍ବର 1, ଜମିକୁ ପାଣି ମଡ଼ାଇବା, ଜମିକୁ ପାଣି ମଡ଼ାଇବା। ନମ୍ବର 2, ଅନାବନା ଗଛକୁ ନିର୍ମୂଳ କରିବା। ଅନାବନା ଗଛକୁ ନିର୍ମୂଳ କରିବା। ନିର୍ମୂଳ କରିବା। ବସ୍ ଗୁଡ଼ା ମୁଁ କରିଦଉଛି ଆଗେ। ଲେଖା ହେଇଛି ହ, ଏଟା 1 ଲେଖା ହେଇଛି, ଏଟା ଲେଖା ହେଇଛି ସେ, ଏଟା 2, ଏଟା 9, ଏଟା 2, ଏଟା ହଉଛି ବା। ପ୍ରଥମେ କ'ଣ କହିଲା? ଉପରୁ ତଳକୁ ଜମିକୁ ଚାଷ କରିବା। ଜମିକୁ ଚାଷ କରିବା ମାନେ କ'ଣ? ହଳ କରିବା, ନମ୍ବର 1 ହେଲା। ହଳ କରିବା ଲେଖିଦିଅ। ହଳ ଲେଖିଦଉଛି, ହଳ କରିବା ହେଲା, ହେଲା ହଳ। ତାପରେ ନେକ୍ସଟ କହିଛି କ'ଣ? ଉପର ତଳକୁ ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଦୁଇ ନମ୍ବର। ଉପରୁ ତଳକୁ କ'ଣ ହବ? ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଏଟା ହଉଛି ପଚନ। ପ ଚ ନ ତ ଅଛି। ତାପରେ ବାମରୁ ଡାହାଣକୁ ଦେଖ, ଜମିକୁ ପାଣି ମଡ଼ାଇବା ମାନେ କ'ଣ? ଜଳ ସେଚନ। ଲେଖିଦିଅ ଜ ସେଚନ। ତାପରେ କ'ଣ କହିଛି? ଅନାବନା ଗଛ ନିର୍ମୂଳ କରିବା କ'ଣ ହବ? ବାଛିବା। ବା ଅଛି, ବାଛିବା। ବୁଝିପାରିଲ? ହୁଁ। ଖାତା ସବୁ ଲେଖିନିଅ ପିଲାମାନେ। ଆଜି ଆମର ଶସ୍ୟ ଉତ୍ପାଦନ ପରିଚାଳନା ଚାପ୍ଟରଟି ମୁଁ ତୁମମାନଙ୍କୁ ପଢ଼େଇଥିଲି। ଆଜି ତାର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଲା। ନେକ୍ସଟ ଚାପ୍ଟର 2 ଅଣୁଜୀବ ବିଷୟରେ ମୁଁ ତୁମକୁ ପଢ଼େଇବି, ତାର କ୍ୱେଶ୍ଚନ୍ ଆନ୍ସର୍ କରେଇବି। ତେଣୁ ମୋର ପାଠପଢ଼ା କେମିତି ଲାଗୁଛି କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।